ଜୟ ଜଗନ୍ନାଥ, welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ତ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ କେଉଁଠିକି ଯାଉଛି। ତ ଟାଇମ୍ ବି ହେଇଗଲାଣି ବର୍ତ୍ତମାନ, ଜମା ବି ଲେଟ୍ କରିବାନି, ଭଦ୍ରକ ଯିବାର ଅଛି। ତ ଚାଲନ୍ତୁ, ଜମା ବି ଲେଟ୍ କରିବାନି। ମୋ ସହିତ କ'ଣ କ'ଣ ହେଉଛି, ମୁଁ କ'ଣ କରୁଛି, ସବୁକିଛି ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ।
ଦେ ଦେ ଦେ।
ଦେଖ, ଓ ବ୍ଲଗ୍ ଅଛି, ବ୍ଲଗ୍।
ଆମେ ଏଠି ଚାଲିଲୁ। ବହୁତ ଜୋରସେ ଖରା ହେଉଛି, ଫିର୍ ବି କଷ୍ଟ କରିବାକୁ ପଡ଼ିବ ଟିକେ। ତାପରେ ଆସିଲା ପରେ ଆଡ଼ୁ ଛକରେ ବହୁତ ସାରା ମାନେ ଟ୍ରାଫିକ୍ ଜାମ୍ ଥିଲା। କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ମାନେ ବହୁତ ଜୋର ଖରାରେ ଏପଟରେ ବହୁତ ଜୋର ଭିଡ଼, ସେ ଯେଉଁ ଗରମ। ତାପରେ ସେଠି ପ୍ରାୟ 15 ମିନିଟ୍ ଖଣ୍ଡେ ଆମକୁ ଛିଡ଼ା ହେବାକୁ ପଡ଼ିଲା। ଦେଖିପାରୁଥିବେ, ବହୁତ ସାରା ଲୋକ ବି ଛିଡ଼ା ହେଇଛନ୍ତି। ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ, ମାନେ ଯେଉଁ ଅଡ଼ିସନ୍ ସେଣ୍ଟରରେ, ଯେଉଁଟାକି ସାଇନିଂ ଷ୍ଟାର ତରଙ୍ଗ ମ୍ୟୁଜିକ୍ ହେଉଥିଲା। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ହେଉଛି, କ'ଣ କରୁଛି।
ଷ୍ଟାର୍ଟ ହେଇନି କିଛି ମୋର ତ ପର୍ସନାଲ ଇନଷ୍ଟାଗ୍ରାମ।
ଆମେ ପହଞ୍ଚିବା ଆଗରୁ ଦେଖିପାରୁଥିବେ, ମାନେ ବେଶୀ ବି ନୁହଁ, ଅଳ୍ପ ଆସିକି ସେ ଫର୍ମ ଫିଲ୍ଅପ୍ କରିଦେଇଥିଲେ। ଯେହେତୁ ସେମାନେ ସବୁ କରିଥିଲେ, ମୁଁ ଯାଇକି ଜଲ୍ଦି ଜଲ୍ଦି ମୁଁ ଫର୍ମ ଆଣି ଫିଲ୍ଅପ୍ କରିକି ଦେଇଦେଲି। ଆମର ନମ୍ବର ଥିଲା, ରେଜିଷ୍ଟ୍ରେସନ୍ ନମ୍ବର ଥିଲା 12। ତ ମୋ ପୂର୍ବରୁ 11 ଜଣ ଫାଇନାଲି କରିସାରିଥିଲେ। ମୁଁ ଯାଇକି ଜଲ୍ଦି ଜଲ୍ଦି ଫର୍ମ ଫିଲ୍ଅପ୍ କରିଦେଲି, ତାପରେ ରେଡ଼ି ହେଲି। ତ ଏବେ ମୁଁ ରେଡ଼ି ହେଇଛି। ରେଡ଼ି ପୁରା ବି ହେଇନି, ବାସ୍ ନର୍ମାଲି ଡ୍ରେସ୍ କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସିଲି। ଦେଖାଉଛି ମୁଁ କେମିତି କ'ଣ ମାନେ ସଜ ହେଉଛି, ମେକଅପ୍ ନେଉଛି। ତ ମୁଁ ହାଲକା ଉପରେ ମେକଅପ୍ ନେଇଯାଇଛି। ତ ଏବେ ଟିକେ ଗରମ ହେଇଗଲା ଯେହେତୁ, ସେଥିପାଇଁ ଟିକେ ପବନ ଖାଉଥିଲି। ସେଟା ଭିଡ଼ିଓ କରିଥିଲି। ଦେଖିପାରୁଥିବେ, ଏଠି ବହୁତ ସାରା କଣ୍ଟେଷ୍ଟାଣ୍ଟ ଥିଲେ, ସେମାନେ ବି ରେଡ଼ି ହେଉଥିଲେ ମୋ ପରି। ତ ସେଇଟା ମୁଁ ଟିକେ ଭିଡ଼ିଓ କରିଦେଲି। ବହୁତ ଜୋରସେ ଗରମ ବି ହେଉଥିଲା, ସେଠି କ'ଣ କରିବା। ଚାଲନ୍ତୁ, ମୁଁ ଫୁଲ୍ ଗେଟଅପ୍ ଦେଖେଇଛି ଆପଣମାନଙ୍କୁ ରେଡ଼ି ହେଲା ପରେ। ତ ଏଇଟା ହେଉଛି ମୋର ଫାଇନାଲି ଗେଟଅପ୍। ତ କେମିତି ଲାଗୁଛି, ପ୍ଲିଜ୍ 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 କମେଣ୍ଟ କରିବେ। ଆଉ ମୁଁ ତ ନିଜେ ନିଜେ ହିଁ ମୁଁ ରେଡ଼ି ହେଇଛି। ତ କେମିତି କ'ଣ ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିଦେବେ। ଆଉ ତ ଚାଲନ୍ତୁ, ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ବହୁତ ସାରା ଟାଇମ୍ ହେଇଯାଇଥିଲା, ଗରମ ହେଇଥିଲା। ଏଇଟା ହେଉଛି ମୋ ଟିକେଟ୍, ମାନେ ଯେଉଁଟା ଲଗା ହେବ, ନମ୍ବରିଂ କରାହେଇଛି ଯେଉଁଟା, ମୁଁ ଲଗେଇ ଦେଇଛି ଫାଇନାଲି। ହଉ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି କି ନାହିଁ, ଦେଖାଉଛି। ତ ଏବେ ଟାଇମ୍ ହେଇଯାଇଥିଲା। ତ ଏଠି ସମସ୍ତଙ୍କର ବାଇଟ୍ ନିଆ ହେଉଥିଲା। ମୁଁ ଆପଣଙ୍କୁ ସେଇଟା ଦେଖାଉଛି, ଦେଖନ୍ତୁ। ଏବେ ସବୁ ପିଲାମାନଙ୍କର ବାଇଟ୍ ନିଆହେଉଥିଲା। ତାପରେ ମୋ ପାଳି ପଡ଼ିଲା, ମାନେ ମୋ ନମ୍ବର ପଡ଼ିଲା। ତ ମୁଁ ଏବେ ଯାଉଛି ବାଇଟ୍ ଦେବାକୁ। ତ ମୁଁ ଛୋଟ କ୍ଲିପ୍ଟେ ପକାଇ ଦେଇଛି, ଫିର୍ ବି ସେ ମନା କରିଥିଲେ। ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ମୁଁ ବାଇଟ୍ ଦେଉଛି। ବହୁତ କଷ୍ଟରେ କ୍ଲିପ୍ଟା ମୁଁ ଆପଣଙ୍କ ପାଇଁ ଖାସ୍ କରିଛି। ବାଇଟ୍ ସରିଲା ପରେ ଭିତରକୁ ଯାଇଥିଲୁ, ଯେଉଁଟାକି ମୋବାଇଲ ହେଲା ନାହିଁ, ତ ଚାଲିନି। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟେଇ ମୁଁ ଅଡ଼ିସନ୍ ଦେଇକି ବାହାରକୁ ପଳେଇ ଆସିଛି। ତ ଯାଉଛି ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିକି ଘରକୁ ଯିବି, କାରଣ ବହୁତ ଟାଇମ୍ ବି ହେଇଗଲାନି। ମାନେ ଆସିଥିଲୁ ସକାଳ 7ଟା, ଏବେ 5ଟା ହେଲାନି। ତ ଏଯାଏଁ ମୁଁ କିଛି ଖାଇନି ବି। ତ ଯାଇକି ଘରେ ନହେଲେ କିଛି ହୋଟେଲରେ ଖାଇବାକୁ ପଡ଼ିବ। ତ ଚାଲିଲୁ, ଏବେ ଡ୍ରେସ୍ ଚେଞ୍ଜ କରିଦେଲି ଫାଇନାଲି। ତ ଏବେ ଚାଲିଲୁ ଘରକୁ।
ଛୋଟ ଛୁଆଟା କହୁଛି ମୁଁ ରହିବିନି ଆଉ।
ତ ତାପରେ ସେଠୁ ପଳେଇ ଆସିଲୁ ସେଟା ସୋରୁମ୍, ଯେଉଁଟାକି ବିଶାଲ। ଯେଉଁମାନେ ଭଦ୍ରକରେ ହେଇଥିବେ ସେମାନେ ଜାଣିଥିବେ ବିଶାଲ। ତ ବିଶାଲ ଆସି ଆମ ଝିଅ ପାଇଁ, ମାନେ ମୋ ଦିଦି ଝିଅ ପାଇଁ କିଛି ସପିଂ କରିଦେଲୁ।
ତ ମୁଁ ବି ଏଠି କିଛି ନେବି ବୋଲି ଭାବୁଥିଲି ଡ୍ରେସ୍, ତ ନେଇ ଆସିଲି।
ଫାଇନାଲି ସରିଗଲା। ମୋ ଫୋନ୍।
କଣ ଶୁଣୁ,
ପାଣି ମରିଗଲା, ଖାଇନି।
ଛକ ନା ଚକ।
ଏବେ ସିଧା ଚାଲିଲୁ ଘରକୁ। ତ ଆମେ ଦୁଇ ଜଣ ବହୁତ ଟାୟାର୍ଡ଼ ବି ହେଇଥିଲୁ। ଠିକ୍ ଅଛି, ମୁଁ ଯାଇକି ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। କାଲି ଆସିକି ପହଞ୍ଚି ଯାଇଥିଲି, ଟାୟାର୍ଡ଼ ଏତେ ବି ହେଇଯାଇଥିଲି, ତ ଭିଡ଼ିଓ କରିବା ପାଇଁ ମୋ ପାଇଁ ପସିବଲ୍ ନଥିଲା। ସୋ ଭାବିଲି ଆଜି ହିଁ ଭିଡ଼ିଓଟା ଏଣ୍ଡ କରିଦେବି। ତ ଆଜିକାର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଯେଉଁଠି ଯେଉଁ ଭୁଲଭାଲ ଥିବ, ଟିକେ କ୍ଷମା କରିଦେବେ। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ ଅଡ଼ିସନ୍ରେ ସିଲେକ୍ଟ ହେଲି କି ନହେଲି, ତ ସେ ବିଷୟରେ କମେଣ୍ଟ କରିବେ। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ଚାହୁଁଛନ୍ତି ଅଡ଼ିସନ୍ ବିଷୟରେ ଜାଣିବା ପାଇଁ, ମାନେ ଅଡ଼ିସନ୍ କେମିତି ହୁଏ, ଅଡ଼ିସନ୍ରେ କ'ଣ କ'ଣ ହୁଏ, ଅଡ଼ିସନ୍ ଗଲେ କ'ଣ କରିବାକୁ ପଡ଼ିବ, ଯଦି ଏସବୁର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ମାନେ ସେଇ ଟପିକ୍ ଉପରେ ଗୋଟେ ଭିଡ଼ିଓ କରିକି ନିହାତି ଆଣିବି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ରେଜଲ୍ଟ କ'ଣ ହେଲା, ମାନେ ଏ ସାଇନିଂ ଷ୍ଟାର୍ର ମୁଁ ସିଲେକ୍ଟ ହେଲି କି ନାହିଁ ସେ ବିଷୟରେ, ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଜିକାର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।